ଓଡ଼ିଶାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 54ତମ ଜନ୍ମଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓଡ଼ିଶାର ଧର୍ମପଦ ଲଢ଼ୁଆ ନେତା, ବିକାଶ ପୁରୁଷ, ସମସ୍ତଙ୍କର ପ୍ରିୟ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 54ତମ ଜନ୍ମଦିବସରେ ଭାଜପା ନେତା ଠାକୁର ରଣଜିତ ଦାସ, ଅଜୟ ବେହେରା, ଡମ୍ବରୁଧର ମହାନ୍ତି, ମାୟାଧର କଅଁର, ଶିଶିର ସାମଲ, ସର୍ବେଶ୍ୱର ମିଶ୍ର, ବବୁଲୁ ମହାନ୍ତି, ମଦନମୋହନ ମହାପାତ୍ର, ମହେନ୍ଦ୍ର ଶିଅଳ, ଗୋପୀନାଥ ବୋଷ, କମଳଲୋଚନ ପ୍ରଧାନ ଏବଂ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ମେଡିକାଲରେ ଫଳ ବଣ୍ଟନ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ପାଳିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମାଜସେବୀ ଅଭିରାମ ମହାପାତ୍ର, ପ୍ରଶାନ୍ତ ଚୌଧୁରୀ, ରାଧେଶ୍ୟାମ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଅନାମଚରଣ ପଣ୍ଡା ଯୋଗଦାନ କରି ପ୍ରଭୁ ଶ୍ରୀ ହନୁମାନ ମନ୍ଦିରରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘ ଜୀବନ କାମନା କରି ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହିପରି ଉଜ୍ଜଳ ପୁରୁଷ ଶ୍ରୀ ପ୍ରଧାନ ଭାରତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଦାୟିତ୍ୱକୁ ସର୍ବଜନ ବିଦିତ କରାଇ ଯଶସ୍ୱୀ ହୁଅନ୍ତୁ। ପରିଶେଷରେ ଡଗରପଡ଼ାଠାରେ ବିବେକ ଭାରତୀ ଆଶ୍ରମରେ ଅନ୍ତେବାସୀ ଛାତ୍ରମାନଙ୍କ ସହ ଭୋଜନ କରି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।